ଏପଟେ ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ବି ଜୋରଦାର ପ୍ରଚାର କରିଛନ୍ତି। ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଛନ୍ତି ସୁନୀତି। ବିଜେପି ପ୍ରାର୍ଥୀ ସୁନୀତିଙ୍କ ପାଇଁ ମୈଦାନକୁ ଓହ୍ଲାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସୁନୀତିଙ୍କୁ ସାଥିରେ ଧରି ମାରାଥନ ପ୍ରଚାର କରିଛନ୍ତି ଅପରାଜିତା। ବସ୍ତି ୱାର୍ଡକୁ ଯାଇ ଲୋକଙ୍କୁ ଭେଟିଛନ୍ତି, ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ସାଂସଦ ଅପରାଜିତା କହିଛନ୍ତି, ଭୋଟର ପରିବର୍ତ୍ତନ ଚାହୁଁଛନ୍ତି, ଏଥର ଏହା ବିଜେପି ସପକ୍ଷରେ ଯିବ। ସେଭଳି ବିଜେପିର 52 ନମ୍ବର ୱାର୍ଡରେ ବିଜେପି ପ୍ରାର୍ଥୀ ମନୋଜ ପାତ୍ର ମଧ୍ୟ ଜୋରଦାର ପ୍ରଚାର କରିବା ପାଇଁ ରାତି ଦିନ ଏକାକାର କରିଦେଇଛନ୍ତି।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ମୋଦିଜୀଙ୍କର ବିକାଶର ରାଜନୀତି ଚାହୁଁଛନ୍ତି, ଯୋଉଟା 20 ବର୍ଷରେ ହେଇପାରିଲା ନାହିଁ ସେଇଟା ଚାହୁଁଛନ୍ତି। ବହୁତ କିଛି ହେଇନାହିଁ। ଯୋଉ ପ୍ରକାର ସ୍ଥିତି ଅଛି, ଯୋଉ ପ୍ରକାର ଜୀବନର କ୍ୱାଲିଟି ଅଛି, ସେଟା ମୁଁ ଭାବୁଛି ଏଥିରେ ବହୁତ ସୁଧାର ହେବା କଥା। ବସ୍ତି ସହର ସହିତ ଇଣ୍ଟିଗ୍ରେଟ୍ ହେବାର ଥିଲା, ସେଟା ହେଇପାରିଲା ନାହିଁ।
ଆମର door campaigning almost 95% complete ହୋଇସାରିଛି। 95% ଭିତରୁ ଆମେ ବର୍ତ୍ତମାନର ଯାହା ଲୋକଙ୍କର ସହିତ ମିଶିଛୁ, ଯେତିକି ସମୟ ମିଶିଛୁ, ଯେତେ ଜଣଙ୍କ ସହିତ ମିଶିଛୁ, ସମସ୍ତଙ୍କର ରେସ୍ପନ୍ସ ବହୁତ ପଜିଟିଭ୍ ଆସିଛି ଆମ ପ୍ରତି। ଆଉ ଲୋକ ସମସ୍ତେ ପରିବର୍ତ୍ତନ ଚାହିଁଛନ୍ତି ଆଉ ଲୋକଙ୍କ ଭଲ ପାଇବା ମଧ୍ୟ ଆମ ସାଙ୍ଗରେ ଅଛି।